ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଯେଉଁଦିନଠାରୁ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି, ସେଦିନଠାରୁ ସାରା ଓଡ଼ିଶାରେ ଏହାର କାର୍ଯ୍ୟକଳାପକୁ ନେଇ ବେଶ ଚର୍ଚ୍ଚା ଏବଂ ଏହାର ସୁବିଧା ମଧ୍ୟ ଅନେକ ମହିଳା ପାଉଛନ୍ତି। ତେବେ ଆମେ ଆପଣଙ୍କୁ ସୂଚାଇ ଦେବୁ ବନ୍ଧୁଗଣ ଯେ ଏପର୍ଯ୍ୟନ୍ତ ଏହି ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ଆବେଦନକାରୀ ଆବେଦନ କରିସାରିଲେଣି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିରେ 25 ଲକ୍ଷ ହିତାଧିକାରୀ ଏବଂ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତିରେ 35 ଲକ୍ଷ ହିତାଧିକାରୀ ଏହାର ଟଙ୍କା ପାଇସାରିଲେଣି। ତେବେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଯେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା କେବେ ମିଳିବ, କାରଣ ଏପର୍ଯ୍ୟନ୍ତ ମଧ୍ୟ ଅନେକ ହିତାଧିକାରୀ ଅପେକ୍ଷାରେ ଅଛନ୍ତି ଏବଂ ସରକାର ଆଉ କ'ଣ ସୂଚନା ଦେଇଛନ୍ତି ସୁଭଦ୍ରା ଯୋଜନାକୁ ନେଇ। ଯେଉଁମାନେ କି ବହୁ ଆଗରୁ, ଅର୍ଥାତ୍ ପ୍ରଥମ କିସ୍ତି ମିଳିବା ପୂର୍ବରୁ ହିଁ ଆବେଦନ କରିଛନ୍ତି, କିନ୍ତୁ ତାଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରିନାହିଁ, ଏମାନଙ୍କୁ କ'ଣ ବିଶେଷ ସୂଚନା ଦେଇଛନ୍ତି ସରକାର, ଜାଣିବା। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦୁର୍ଗା ପୂଜାରେ ରାଜ୍ୟର 35 ଲକ୍ଷ ମହିଳାଙ୍କୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ପ୍ରଦାନ କଲେ ରାଜ୍ୟ ସରକାର। ଏପର୍ଯ୍ୟନ୍ତ ମୋଟ 60 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି ଏବଂ ଅନେକଙ୍କର ପାଇବା ବାକି ଅଛି। ତେବେ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ଆମ ଦେଶର ଗୌରବମୟ ଉତ୍ସବ ଦୀପାବଳିରେ ପ୍ରଦାନ କରିବା ସୂଚନା ରହିଛି, କିନ୍ତୁ ଏଯାବତ୍ କୌଣସି ଔପଚାରିକ ଭାବରେ ସରକାରଙ୍କ ଦ୍ୱାରା ଘୋଷଣା ହୋଇନାହିଁ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ କୌଣସି ତ୍ରୁଟି କାରଣରୁ ବି କୌଣସି ହିତାଧିକାରୀ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇପାରିବେ ନାହିଁ। ସେ ଘୋଷଣା କରି କହିଛନ୍ତି ଯେ କୌଣସି ତ୍ରୁଟି ଥିଲେ ପୁନଃ ଯାଞ୍ଚ ହେବ ଏବଂ ଯିଏ ପ୍ରଥମ କିସ୍ତି ପୂର୍ବରୁ ଆବେଦନ କରି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କୌଣସି ତ୍ରୁଟି କାରଣରୁ, ଅଥବା ଯିଏ ଦ୍ୱିତୀୟ କିସ୍ତି ସମୟରେ ବି ଆବେଦନ କରିଥାନ୍ତୁ ନା କାହିଁକି, ଯାହା କିଛି ତ୍ରୁଟି ଅସୁବିଧା କାରଣରୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାଙ୍କୁ ସରକାରଙ୍କ ତରଫରୁ ମୋବାଇଲରେ ଏକ କଲ୍ ଯିବ, ଯାହା ମାଧ୍ୟମରେ ତାଙ୍କ ଅସୁବିଧା ବୁଝି ତାହାକୁ ସଂଶୋଧନ କରି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହା ଥିଲା ବନ୍ଧୁଗଣ ସୁଭଦ୍ରା ଯୋଜନାରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍ ଏବଂ ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀ ସୂଚନା ପାଇ ବ୍ୟସ୍ତ ହେବା କମ୍ ହୋଇ ଆଶ୍ୱସ୍ତି ପାଇପାରିବେ।